ଶତ୍ରୁଙ୍କୁ ମାତ୍ ଦେବାକୁ ପ୍ରସ୍ତୁତ ଅଗ୍ନି ୱାନ୍ ଆକାଶ ମାର୍ଗରେ ଦେଖାଇଲା ନିଜର ବଳ। ସ୍ୱଳ୍ପ ଦୂରଗାମୀ ବାଲାଷ୍ଟିକ୍ କ୍ଷେପଣାସ୍ତ୍ର ଅଗ୍ନି ୱାନ୍ର ହୋଇଛି ସଫଳ ପରୀକ୍ଷଣ। ଧାମରାସ୍ଥିତ ଏପିଜେ ଅବଦୁଲ କଲାମ 4 ନମ୍ବର ଲଞ୍ଚ ପ୍ୟାଡ୍ରୁ କରାଯାଇଛି ଏହି ପରୀକ୍ଷଣ। ଷ୍ଟ୍ରାଟେଜିକ୍ ଫୋର୍ସେସ୍ କମାଣ୍ଡ SFC ପକ୍ଷରୁ ସଫଳତାର ସହିତ ଏହି କ୍ଷେପଣାସ୍ତ୍ରକୁ ଉତ୍କ୍ଷେପଣ କରାଯାଇଛି। ଏହି ସଫଳ ପରୀକ୍ଷଣ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଡିଆରଡିଓ ଇଣ୍ଡିଆକୁ ଅଗ୍ନି ୱାନ୍ର ସଫଳ ଉତ୍କ୍ଷେପଣ ପାଇଁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇଛନ୍ତି। ଉଚ୍ଚ କ୍ଷମତା ସମ୍ପନ୍ନ ଲକ୍ଷ୍ୟଭେଦ କରିବାର କ୍ଷମତା ରଖିଥିବା ଏହି କ୍ଷେପଣାସ୍ତ୍ରଟି ସମସ୍ତ ପ୍ରକାରର ଅତ୍ୟାଧୁନିକ ଜ୍ଞାନକୌଶଳରେ ନିର୍ମିତ। ଏହି କ୍ଷେପଣାସ୍ତ୍ରରେ ଅନେକ ଟେକ୍ନୋଲୋଜି ଖଞ୍ଜାଯାଇଛି, ଯାହା ଏହି ଅସ୍ତ୍ରକୁ ଆହୁରି ଖାସ୍ କରିଥାଏ। ଏହି ମିସାଇଲରେ tracking system, radar, telemetry, electro optical ବ୍ୟବହାର କରାଯାଇଛି। ଅଗ୍ନି ୱାନ୍ର ଲକ୍ଷ୍ୟଭେଦ କ୍ଷମତା 1000ରୁ 2000 କିଲୋମିଟର ଭିତରେ ରହିଛି। ଏହି ମିସାଇଲରେ 1000 କେଜି ପର୍ଯ୍ୟନ୍ତ ଆଣବିକ ଯୁଦ୍ଧାସ୍ତ୍ର ବ୍ୟବହାର କରାଯାଇପାରିବ। ଏହା ପୂର୍ବରୁ ଏହି କ୍ଷେପଣାସ୍ତ୍ରକୁ ଚଳିତ ବର୍ଷ ଜୁନ୍ ମାସରେ ପରୀକ୍ଷଣ କରାଯାଇଥିଲା ଓ ବର୍ତ୍ତମାନ ସଫଳତାର ସହିତ ଏହାର ପରୀକ୍ଷଣ ସଫଳ ହୋଇଛି। ଏହି ସଫଳ ପରୀକ୍ଷଣ ଭାରତ ପ୍ରତିରକ୍ଷା କ୍ଷେତ୍ରରେ ଏକ ଆଖିଦୃଶିଆ ସଫଳତା ହାସଲ କରିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।